ଥଣ୍ଡା ଥଣ୍ଡା ପାଗକୁ ଆଜି ମନ ହେଲା ଟିକେ ଖାଇବାକୁ କିଛି ନୂଆ ଆଇଟମ୍। ତ ହଜବେଣ୍ଡ ଆସି କହିଲେ, ଆଜି ଡିନରରେ ଏମିତି କିଛି ବନାଅ ଯାହାକୁ ଖାଇକି ମନ ପୁରା ମୁଗ୍ଧ ହେଇଯିବ। ଆଉ ମୁଁ କହିଲି, କ'ଣ ବନେଇବି, କ'ଣ ବନେଇବି? ନା ସବୁଦିନ ସେ ରୁଟି ଡାଲି, ରୁଟି ଡାଲମା, ରୁଟି ତରକାରୀ, ପରଟା, ପୁରୀ ଏସବୁ ନ ବନେଇ ଆଜି କିଛି ବନା। ମୁଁ କହିଲି, ପିଠା ବନେଇବି। କହିଲେ, ନା ନା, ମୁଁ ପିଠା ଖାଇବିନି। ଯେହେତୁ ଏଇନା ଲଗାତାର ଲଗାତାର 3-4 ଦିନ ପିଠା ହେଇଗଲା, ତ ପିଠା ସେ ମନା କଲେ। ତ ମୋ ପାଖରେ ଥିଲା କିଛି ଚାଉଳର ଗୁଣ୍ଡ, ଯେଉଁଟାକି ଏଇଟା ହୋମମେଡ଼୍ ନୁହଁ, ଏଇଟା ମୁଁ ମାର୍କେଟରୁ କିଣିକି ଆଣିଥିଲି। ତ କ'ଣ ବନେଇବି ଭାବି ଭାବି ତାପରେ ଭାବିଲି ଆଜି ଚାଉଳର ରୁଟି ବନେଇବି। ତ ଆପଣମାନେ ଭାବୁଥିବେ ଚାଉଳ ରୁଟି କ'ଣ? ଚାଉଳ ରୁଟି ବହୁତ ସୁନ୍ଦର ଲାଗେ, ପୁରା ପୁରା ତୁଳା ପରିକା ନରମକୁ ପାଟିକି ପୁରା ସ୍ୱାଦିଷ୍ଟ ଲାଗେ। ତ ଜନ୍ତୁଣି ଏଇଠି ଷ୍ଟାର୍ଟ କଲି। ପ୍ରଥମେ ଗୋଟେ କଡ଼େଇରେ ମୁଁ 1.5 କପ୍, 1.5 ଗ୍ଲାସ୍ ପାଣି ନେଇଗଲି। ସେ ପାଣିରେ ଲୁଣ ଆଉ ଟିକେ ରିଫାଇନ୍ ତେଲ ପକାଇକି ତାକୁ ଟିକେ ଫୁଟିବାକୁ ଦେଲି। ପାଣି ଫୁଟିଗଲା ପରେ ତା ଦେହରେ ମୁଁ 2 ଗିନା ଚାଉଳ ପକାଇ, ଚାଉଳର ଗୁଣ୍ଡ ପକାଇଦେଲି। ଗୁଣ୍ଡ ପକାଇ ତାକୁ ହାଲକା ହାଲକା ଗୋଳେଇ ଗାଳେଇ ତ ସେ ହେଇଗଲା। ଟିକେ ଜନ୍ତି ହେଇଗଲା ପରେ ମୁଁ ତାକୁ ଘୋରେଇକି ରଖିଦେଲି, କାରଣ ତା ବାମ୍ଫରେ ଆମ ଚାଉଳଟା ପୁରା ସଫ୍ଟ ହେଇଯିବ। ତାକୁ ଗୋଟେ ସାଇଡ଼୍ କରେ। ତାପରେ ଏଠି ରୁଟି ସାଙ୍ଗରେ ପୁଣି ଖାଇବା ପାଇଁ କିଛି ଦରକାର। ଖାଲି ରୁଟି ତ ଖାଇ ହେବନି ନା, ରୁଟି ସାଙ୍ଗରେ ପୁଣି ତା ସାଇଡ଼୍ରେ ପୁଣି କିଛି ଗୋଟେ ଆଇଟମ୍ ଦରକାର। ତ ଏଠି ମୁଁ ପନିର ନେଇଛି, 150 ଗ୍ରାମ ପନିର ଆଳୁ ତରକାରୀ କରିବି ବୋଲି ଭାବିଲି। ତ ଏଇଠି ପନିରକି ଛୋଟ ଛୋଟ କ୍ୟୁବ୍ ସାଇଜ୍ର କାଟି ଦେଇଛି। ପନିର ଆଉ ଆଳୁକୁ ପୁରା ଛୋଟ ଛୋଟ କରି କାଟିଛି। ଆଉ ଏଠି ପନିରକି ଭାଜି ଦେଲା ପରେ ତା ଦେହରେ ମୁଁ ତେଲ, ତେଜପତ୍ର, ଡାଲଚିନି ପକାଇ, ପିଆଜକୁ ପକାଇ, ପିଆଜ ସରିଗଲା ପରେ ତା ଦେହରେ ମୁଁ ଅଦା ରସୁଣ ପେଷ୍ଟ, ଟମାଟୋ ପକାଇ ତାକୁ କଷି କଷିଥିଲି। ମସଲା ଟିକେ ତେଲ ଛାଡ଼ିଗଲା ପରେ ତାପରେ ମୁଁ ଆଳୁ ଆଉ ମଟରକୁ ପକାଇ ତାକୁ କଷିଥିଲି। ତା ଦେହରେ କଷିବା ଭିତରେ ମୁଁ ତା ମସଲା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର ଆଉ ଲୁଣ ପକାଇ ତାକୁ ଗୋଳେଇ ଗାଳେଇ ଯେମିତି ସେ ଭଲସେ କଷି ହେଇଗଲା, ତା ଦେହରେ ମୁଁ ଉଷୁମ ପାଣି ଦେଇକରି ଫୁଟେଇଥିଲି। କିଛି ସମୟ ପରେ ସେ ଫୁଟିଗଲା ପରେ, ଆଳୁ ସିଝିଗଲା ପରେ ତା ଦେହରେ ମୁଁ ପନିର ପକାଇକି ତରକାରୀଟି ହେଇଗଲା ମୋର ପ୍ରସ୍ତୁତ। ତରକାରୀ ହେଇଗଲା ପ୍ରସ୍ତୁତ। ଏବେ ଚାଲନ୍ତୁ କରିବା ଜନ୍ତୁଣିର ରୁଟି, ସରି, ଆମର ଚାଉଳ ଗୁଣ୍ଡର ରୁଟି। ତ ଏଠି ମୁଁ ଚାଉଳକୁ, ସେ ଯେଉଁ ଜନ୍ତୁଣି ଥିଲା, ତାକୁ ମୁଁ ଭଲସେ ଚକଡ଼ି ଚାକଡ଼ି ଦେଲି। ତ ଭଲସେ ଚକଡ଼ିକିରି ତାପରେ ସେ ହାତରେ ସବୁ ଲାଗିଥାଏ ନା, ଚକଡ଼ିଲା ସମୟରେ ହାତରେ ଆମର ଲାଗିଥାଏ, ଟିକେ ଚିପଚିପା ହେଇଯାଇଥାଏ ଚାଉଳ ଗୁଣ୍ଡ ଲାଗି। ତା ଦେହରେ ମୁଁ ଟିକେ ତେଲ ଲଗେଇଦେଲି। ତେଲ ଲଗେଇଦେଲି, ସେ ଭଲସେ ପୁରା ଚକଡ଼ି ହେଇଗଲା ଆଉ ଚାଉଳ ଗୁଣ୍ଡର ପୁରା ଛାଡ଼ିଗଲା। ତାପରେ ଚାଲନ୍ତୁ ରୁଟି ପ୍ରସ୍ତୁତ କରିବା। ଏଠି ବେଲଣା ପେଡ଼ିରେ ମୁଁ କିଛି ଚାଉଳ ଗୁଣ୍ଡ ପକାଇ ତାକୁ ଆରାମସେ ଧୀରେ ଧୀରେ ରୁଟି ବେଲିଲା ପରିକି ବେଲିଲି। ଯେହେତୁ ଏଇଟା ଜନ୍ତୁଣି ରୁଟି, ଗୋଲ ହେବନି, ସାଇଡ଼୍ ଯାକ ଟିକେ ଫଟା ଫଟା ରହିବ। ମାନେ ଯେମିତି ଆମେ ରୁଟି ବେଲୁ, ରୁଟିଟା ପୁରା କ'ଣ ଗୋଲ ରୁହେ, ଏଇଟା ଇଏ କିନ୍ତୁ ଗୋଲ ହେବନି, ଟିକେ ସାଇଡ଼୍ ଯାକ ଟିକେ ଫାଟା ଫାଟା ରହିବ। ଆଉ କିନ୍ତୁ ପତଳା ବେଲିବେ, ପୁରା ପତଳା ବେଲେ ରୁଟିଟା ପୁରା ଟେଷ୍ଟ ହେବ। ଏଠି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ପାଖାପାଖି 10ଟି ରୁଟିକି ମୁଁ ବେଲିଦେଲି। ମାନେ ରୁଟି ତ ରୁଟି, ତିନିଟି ରୁଟି କରିଥିଲି, ବଢ଼ିଆ ଫୁଲିଥିଲା ରୁଟିଟି। ତାପରେ ମୁଁ ତେଲ ମାରିଦେଇଥିଲି, ପରଟା କରିଥିଲି। ଏ ସବୁ ରୁଟି, ସବୁ ଜନ୍ତୁଣିର ରୁଟି ମୁଁ କରିଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ରୁଟି ହେଇଛି। ହାତକୁ ପୁରା ତୁଳା ପରି ନରମ ଲାଗୁଛି ଆଉ ଖାଇବାକୁ ତ ପୁରା ଟେଷ୍ଟ। ତା ସାଙ୍ଗରେ ଆଳୁ ପନିର ତରକାରୀ ପୁରା ଜମି ଯାଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ କମେଣ୍ଟ ବକ୍ସରେ ମୋତେ ନିହାତି ଜଣାଇବେ ଆପଣମାନେ କେଉଁମାନେ ସବୁ ଏଇ ଟାଇପ୍ର କରିଛନ୍ତି ଆଉ କେମିତି ଲାଗେ, ତା ଟେଷ୍ଟ ନିହାତି ମୋତେ କହିବେ। ଯେହେତୁ ପାଗ ଟିକେ ଖରାପ ଥିବାରୁ ମୋତେ ଟିକେ ଥଣ୍ଡା ହେଇଯାଇଛି ଆଉ ମୋତେ ଭଏସ୍ ଦେଲା ବେଳକୁ ମୋତେ ପ୍ରୋବ୍ଲେମ୍। ଆଜିର ରେସିପିଟି ଯଦି ଭଲ ଲାଗିଥାଏ, ତାହେଲେ ଆପଣଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, କାରଣ ଏଇ ରୁଟିଟି ହେଉଛି ଆପଣମାନଙ୍କର ଯଦି ଗୁରୁଜନ ଥିବେ, ଯେଉଁମାନଙ୍କର ବୟସ ଟିକେ ବୟସ ହେଇଯାଇଥିବ, ରୁଟି ଚୋବାଇବାକୁ କଷ୍ଟ ହେଉଥିବ, ତାହେଲେ ସେମାନଙ୍କୁ ଏଇ ଟାଇପ୍ର ରୁଟି କରିକି ଦିଅନ୍ତୁ, ଆରାମସେ ଖାଇପାରିବେ। ପୁରା ପାଟିକି ସ୍ୱାଦ ଲାଗିବ, ତା ସହିତ ତୁଳା ପରି ନରମ ବି ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ କମେଣ୍ଟ ବକ୍ସରେ ମୋତେ ନିହାତି ଆପଣଙ୍କର ମତାମତ ଜଣାଇବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ।